ନମସ୍କାର ଦର୍ଶକ ବନ୍ଧୁ, ସତ୍ୟମ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 23 ଜାନୁଆରୀ 2026, ଶୁକ୍ରବାର। ଆସନ୍ତୁ ଜାଣିବା ଆଜି ଦିନର ପାଣିପାଗର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ହେଉଛି 23 ଜାନୁଆରୀ 2026ରେ ଭୁବନେଶ୍ୱରରେ ଦିନରେ ସର୍ବୋଚ୍ଚ ତାପମାତ୍ରା 32.3 ଡିଗ୍ରୀ ସେଲସିୟସ୍ ଥିଲା। 19ଟି ସ୍ଥାନରେ ଦିନର ତାପମାତ୍ରା 30 ଡିଗ୍ରୀ ଉପରେ ଥିବାବେଳେ ସେଥିରୁ 7ଟି ସ୍ଥାନରେ ତାପମାତ୍ରା 31 ଡିଗ୍ରୀ ଉପରେ ଥିଲା। ବୁଧବାର ଦିନ ଝାରସୁଗୁଡ଼ାରେ ଦିନର ତାପମାତ୍ରା 31.4 ଡିଗ୍ରୀ, ପାରାଦୀପରେ 31.4, ଭଦ୍ରକରେ 31.2, ପାରଳାଖେମୁଣ୍ଡିରେ 31.2, ଅନୁଗୁଳରେ 31.1, ଜଗତସିଂହପୁରରେ 31 ଡିଗ୍ରୀ, ସମ୍ବଲପୁରରେ 30.8 ଡିଗ୍ରୀ, ପୁରୀରେ 30.7 ଡିଗ୍ରୀ ଥିଲା। ରାଜ୍ୟରେ ପଶ୍ଚିମା ଝଡ଼ ପ୍ରଭାବ ଯୋଗୁଁ ବୃଦ୍ଧି ହୋଇଛି ପାରଦ। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିପାରେ। ଭୁବନେଶ୍ୱରରେ ଦିନ ତାପମାତ୍ରା ଛୁଇଁଲା 32.3 ଡିଗ୍ରୀ ସେଲସିୟସ୍। ଭୁବନେଶ୍ୱରରେ ଦିନର ସର୍ବୋଚ୍ଚ ତାପମାତ୍ରା 32.3 ଡିଗ୍ରୀ ସେଲସିୟସକୁ ଛୁଇଁଲା। 19ଟି ସ୍ଥାନରେ ଦିନ ପାରଦ 30 ଡିଗ୍ରୀ ଉପରେ ଥିବାବେଳେ ସେଥିରୁ 7ଟି ଜାଗାରେ ତାପମାତ୍ରା 31 ଡିଗ୍ରୀ ଉପରେ ଥିଲା। ବୁଧବାର ଝାରସୁଗୁଡ଼ାରେ ଦିନ ତାପମାତ୍ରା 31.4 ଡିଗ୍ରୀ, ପାରାଦୀପରେ 31.4, ଭଦ୍ରକରେ 31.2, ପାରଳାଖେମୁଣ୍ଡିରେ 31.2, ଅନୁଗୁଳରେ 31.1, ଜଗତସିଂହପୁରରେ 31 ଡିଗ୍ରୀ, ସମ୍ବଲପୁରରେ 30.8 ଡିଗ୍ରୀ, ପୁରୀରେ 30.7 ଡିଗ୍ରୀ ଥିଲା। ଅନ୍ୟପଟେ ରାତିର ତାପମାତ୍ରା ବଢ଼ିଛି। ଗତ 4 ଦିନ ଭିତରେ ଉପକୂଳରେ ରାତି ତାପମାତ୍ରା 3 ଡିଗ୍ରୀ ଓ ଆଭ୍ୟନ୍ତରୀଣରେ 7 ଡିଗ୍ରୀ ବୃଦ୍ଧି ପାଇଛି। ମଙ୍ଗଳବାର ରାତିରେ ଉଦୟଗିରିରେ ତାପମାତ୍ରା 5.8 ଡିଗ୍ରୀ, ସିମିଳିଗୁଡ଼ାରେ 7.6 ଡିଗ୍ରୀ, ଫୁଲବାଣୀରେ 9 ଡିଗ୍ରୀ ଥିଲା। ପାଣିପାଗ ବିଭାଗ ଆକଳନ, ବର୍ତ୍ତମାନ 4 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। କମିଲା ଶୀତ, ବଢ଼ିଲା ତାପମାତ୍ରା। ଭୁବନେଶ୍ୱରରେ ଦିନର ସର୍ବୋଚ୍ଚ ତାପମାତ୍ରା 32.3 ଡିଗ୍ରୀ ସେଲସିୟସ ଛୁଇଁଲା। 19ଟି ସ୍ଥାନରେ ଦିନ ପାରଦ 30 ଡିଗ୍ରୀ ଉପରେ ଥିବାବେଳେ ସେଥିରୁ 7ଟି ଜାଗାରେ ତାପମାତ୍ରା 31 ଡିଗ୍ରୀ ଉପରେ ରହିଥିଲା। ବୁଧବାର ଝାରସୁଗୁଡ଼ାରେ ଦିନ ତାପମାତ୍ରା କଥା ଯଦି କହିବା, ତାହେଲେ 31.4 ଡିଗ୍ରୀ, ପାରାଦୀପରେ ମଧ୍ୟ 31.4 ଡିଗ୍ରୀ, ପାରଳାଖେମୁଣ୍ଡିରେ ମଧ୍ୟ 31.2 ଡିଗ୍ରୀ, ଅନୁଗୁଳରେ 31.1 ଡିଗ୍ରୀ, ଜଗତସିଂହପୁରରେ ଆହୁରି କମ୍ ଯାଇଛି 31 ଡିଗ୍ରୀ, ସମ୍ବଲପୁରରେ 30.8 ଡିଗ୍ରୀ, ପୁରୀରେ ମଧ୍ୟ 30.7 ଡିଗ୍ରୀ ରହିଥିଲା ପାରଦ। ଅନ୍ୟପଟେ ରାତିର ତାପମାତ୍ରା ବଢ଼ିଛି। ଗତ 4 ଦିନ ଭିତରେ ଉପକୂଳରେ ଏବଂ ଆଭ୍ୟନ୍ତରୀଣରେ ରାତି ତାପମାତ୍ରା କିଛି ପରିମାଣରେ ବୃଦ୍ଧି ପାଇଛି। ମଙ୍ଗଳବାର ରାତିରେ ଉଦୟଗିରିରେ 5.8 ଡିଗ୍ରୀ, ସିମିଳିଗୁଡ଼ାରେ 7.6 ଡିଗ୍ରୀ, ଫୁଲବାଣୀରେ 9 ଡିଗ୍ରୀ ଥିଲା। ପାଣିପାଗ ବିଭାଗର ଆକଳନ ଅନୁସାରେ ବର୍ତ୍ତମାନ 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 26 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ମଧ୍ୟମ ଧରଣର କୁହୁଡ଼ି ହୋଇପାରେ। ଆଜି ପାଇଁ ଖବରଟି ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରିକା ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ। ବ୍ୟୁରୋ ରିପୋର୍ଟ, ସତ୍ୟମ ଓଡ଼ିଶା।